Hey guys, welcome to back my YouTube channel and another vlog. तो guys, आज का वीडियो यहाँ से शुरू होता है। तो आज क्या क्या काम है मैं भी आप लोग को दिखाने वाला हूँ। तो let's see, चलते हैं। गाइस, कल से मैं टैंकर वालों को फ़ोन कर रहा हूँ, लेकिन पानी अभी तक आया ही नहीं, भेजा ही नहीं। वो बोलता है गाड़ी नहीं है, पानी नहीं है, ये बोलते बोलते भाई हमारा रात से शाम भी, मतलब दिन से शाम हुआ, शाम से रात हो गया और रात से फिर दिन हो गया, फिर भी पानी नहीं भेजा अभी तक। ठीक है गाइस, देखते हैं अभी कब तक नहीं आती है। ତ ଗାଇସ୍, ଏଇଠି ମସିନ୍ ଚାଲିଛି ଆମର। କାଲିଠୁ ଏତିକି କାଟା କାଟି ହେଇଛି ସବୁ, ମସିନ୍ ତ ପୁରା ଖରାପ ଅଛି। ତ ଗାଇସ୍, ଆମର ଏଠି ମାଟି ଖୋଳା ଚାଲିଛି ଏବେ, ମାନେ ମାଟି ଯାକ ସବୁ ଝିକିକିରି ଖାଲରେ ପକାଉଛି। ତ ଗାଇସ୍, ଆମର ଯେଉଁ ମସିନ୍ଟା ରୋଡ଼ କାଟିବାର ସେଇଟା ଖରାପ ହେଇଗଲା, ସେଥିପାଇଁ ବୋଲି ଏଇଠି ମାଟି କାମରେ ଲଗାଇ ଦେଇଛେ। ଆମର ଏବେ ମସିନ୍ ବନା ଚାଲିଛି। ତ ଗାଇସ୍, ଆମର କଂକ୍ରିଟ ଗାଡ଼ି ପଳେଇ ଆସିଲା, ତାକୁ ଆଉ ଧରିକି ଯାଉଛି ଏବେ। तार धर ए लगेगा क्या? नहीं लगेगा, जाने दो। କଂକ୍ରିଟ ଗାଡ଼ି ପଳେଇ ଆସିଲା ଗାଇସ୍, ଏବେ କଂକ୍ରିଟ ହବ ଆମର ଏଠି। ଆଜି ଲେବର ଖାଇବାକୁ ଯାଇନାହାନ୍ତି, କଂକ୍ରିଟ ହେଲା ପରେ ଯିବେ। सुबह से मशीन का खराबी ठीक नहीं हुआ है, अभी देखते हैं होएगा कि नहीं। ଗାଇସ୍, ଏବେ ଟାଇମ୍ ଆସିକିରି 5ଟା ପରେ ହେଲାଣି, ଆଉ ଆମର କାମ ବି ସରିଲାଣି, ମସିନ୍ ବି ଚାଲୁ ହେଲା। ଆଉ ଟିକେ ଟିକେ କାମ ଅଛି, ଛୁଟି କରିଦେବ ବୋଲୁଥିଲା, କରିଦେବୁ ଏବେ। ମସିନ୍ ପଛରେ ପଡ଼ିଛନ୍ତି ସେମାନେ, ତମକୁ ଚାଲ ଦେଖାଉଛି। ଦେଖ, ଷ୍ଟାର୍ଟ ହେଇଗଲା। ଏବେ ଆମେ ଅଖା ବିଛଉଛୁ କଂକ୍ରିଟ ହେଇଗଲା ପରେ, କାରଣ ପାଣି ପକାଇଲେ ଯେମିତି ଥଣ୍ଡା ରହିବ, ସେଥିପାଇଁ ବୋଲି ଅଖା ବିଛା ହେଉଛି, ସୁତୁଲି ଅଖା ଯାକ। आप लोग को तो पता है कंक्रीट के बाद बारदान गोनी क्यों लगाया जाता है, फिर भी मैं बता देता हूँ जिन लोग को नहीं पता है, क्योंकि कंक्रीट में पानी मारना बहुत ज़रूरी रहता है और मारने के बाद वो बार बार मारना ना पड़े, इसके लिए भाई ये गीला रखेगा, इसके लिए लगाया जाता है। वैसे ଆମର ଅଖା ଧରିକି ଆଇଲା ଆଉ ଟିକେ। ଆରେ କେତେ ଯା ଅଖା ଧରିକି ପଳେଇ ଆଇଲି। ଅଖା ହେଇଲା ପରେ ପାଣି ପକାଉଛୁ, ପାଣି ପକାଇଲା ପରେ ପତରା ଘୁଞ୍ଚା ସାଥିରେ ଯିବାକୁ ପଡ଼ିବ। ଆଉ କେତେଟା ପତରା ଅଛି? ହଁ, ଆଚ୍ଛା, ହଁ। ଆମେ ମାର୍କେଟ ବୁଲିବାକୁ ଆସିଛୁ ଏପଟେ। କୋଉଠି ରହିବୁ ବୋଲେ କି ପାଇଁ ରହୁ କି? ଭଲ ସାର୍ ଯେ, ଏବେ ଆମ ସାଥିରେ ଆଇଛୁ, ଆମ ସାଥିରେ ଗାଁକୁ ଯିବୁ, ତାପରେ ଗାଁରୁ I ତୁ ଗାଣ୍ଡି ମରା ହାଣ୍ଡି ଗୁଡ଼ା, ମୋତେ କିଛି କହିବାର ନାହିଁ। ମୁଁ ତ କହୁଛି ଆମ ସାଥିରେ ଆଇଛୁ, ସାଥିରେ ଯିବୁ। ତ ଗାଇସ୍, ଆମେ ଏୟାରପୋର୍ଟ ଦେଖିବାକୁ ଆସିଛୁ। ଏଇ ଦେଖ, ଜାହାଜ ଓହ୍ଲଉଛେ। ଏ ଦେଖ କେତେ ପାଖକୁ ତଳେ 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 ଆଣିଲା। ଏଠି କୋଉଠି ଓହ୍ଲେଇବ ରହିଥା, ଆଉ ଟିକେ ଆଗକୁ ଯିବ ସିଏ। ଧାଇଁଲା ଧାଇଁଲା, ଏ ଗାଡ଼ି ଆଇବାର ଦେଖିବି। ତ ଗାଇସ୍, ଏୟାରପୋର୍ଟରେ ଲ୍ୟାଣ୍ଡିଂ ହେଇଗଲା।
ବୋଇଲେ ଏବେ ଯେତେ ଖାଇ ଖାଇ
ଶୁଣେ, ପାଣି ଛାଣି ଛାଣି କାଢ଼େ, ଆଉ ଥରେ ଲୁଣ ମାରେ, ପାଣି ମାରିଦେ, ଭଳିଆ ହବ ହେଲା।
ଏଇଟା କେତେ ରହିବ ରଖିବି, ଏଇଟା ମାଜିବି, ମାଜି ରଖିଦେବା।
ଏ ସରିଯିବ ଏବେ। ତମେ ଖାଇନ କି ଭାଇନା? ହଁ, ତାଙ୍କେ ଖାଇଲା ବେଳକୁ ସରିଯିବ ହେଲା। କାଢ଼େ, ମୋ ପାଇଁ ଦି ବେଲା, ତୋ ପାଇଁ ଦି ବେଲା। ଧୋରେ ମା, ଆମର ଟିକେ ପାଣି ପକା ଟିକେ। ଗାଇସ୍, ଖାଇବା ପିଇବା ସରେଇକିନା ମୁଁ ପଳେଇ ଆସିଛି ଅଫିସକୁ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ। ମୁଁ ମିଶିବି ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବାଏ ବାଏ।